ନମସ୍କାର, ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲସ୍ ଗାର୍ଲ ସୁଶ୍ରୀକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଡିପ୍ କ୍ଲିନଜିଂ ରୁଟିନ୍। ତ ଡିପ୍ କ୍ଲିନଜିଂ ରୁଟିନ୍ଟା କ'ଣ? ଆମେ ତ ଡେଲି ବେସିସ୍ରେ ଫେସ୍ ୱାଶ୍, ଟୋନର୍, ମଶ୍ଚରାଇଜର୍ ସବୁକିଛି ୟୁଜ୍ କରୁ। ଡିପ୍ କ୍ଲିନଜିଂ ହେଲା ଆମ ସ୍କିନ୍ରେ ଯେତେ ସବୁ ଡଷ୍ଟ ପାର୍ଟିକଲ୍ ଅଛି, ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ସବୁ ଅଛି, ଗୁଡ଼ାକ ସବୁ ରିମୁଭ୍ କରିବା ପାଇଁ ଆମେ ଡିପ୍ କ୍ଲିନଜିଂ କରୁ। ତ ଡିପ୍ କ୍ଲିନଜିଂରେ ମୁଁ ଆଜି ସବୁ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଛି, ଯେଉଁଗୁଡ଼ାକ ଆପଣଙ୍କ କିଚେନ୍ରେ ଆପଣଙ୍କୁ ଇଜିଲି ମିଳିଯିବ। ଯଦି ଆପଣ ମୋ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଦେଖିଥିବେ, ତ ସେଥିରେ ମୁଁ ସବୁ ନ୍ୟାଚୁରାଲ୍ ପ୍ରଡ଼କ୍ଟସ୍ ୟୁଜ୍ କରେ ମୋର IGTV ଭିଡ଼ିଓରେ। ତ ଯେତେ ସବୁ ମୁଁ ଭିଡ଼ିଓ କରିଛି, ସବୁ ମୋର DIYs natural skin care products ସବୁ ମୁଁ ୟୁଜ୍ କରିଛି। ତ ଯଦି ଆପଣ ମୋ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଜାଣିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଦେଇଦେବି। ଚାଲନ୍ତୁ, ଏବେ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା।
ଯେମିତିକି ଆପଣ ଦେଖୁଛନ୍ତି, ମୁଁ ଏବେ ଗୋଟେ ବାଉଲରେ କିଛି ଗରମ ପାଣି ନେଇଛି। ତ ତା ଭିତରେ ମୁଁ ଏବେ ଗୋଟେ ହ୍ୟାଣ୍ଡ ଟାୱେଲକୁ ଡିପ୍ କରିବି। ଟାୱେଲକୁ କିଛି ସମୟ ପାଣିରେ ଭିଜେଇକି ରଖିଲା ପରେ ତାକୁ ନେଇକି ମୁଁ ଏବେ ଫେସ୍ରେ ଷ୍ଟିମ୍ ଦେବି। ହ୍ୟାଣ୍ଡ ଟାୱେଲ୍ ଯାହାକି ଗୋଟେ ଫେସ୍ରେ ଭଲ ଷ୍ଟିମର୍ ଭଳି କାମ କରିବ। ଏବେ ସେ ହ୍ୟାଣ୍ଡ ଟାୱେଲକୁ ନେଇକି ସେଇ ଏରିଆରେ ଆପ୍ଲାଏ କରିବା, ଯେଉଁଥିରେ କି ମୋର ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ବହୁତ ଅଛି। ଯେମିତିକି ଆପଣ ଦେଖୁଛନ୍ତି, ମୋ ନୋଜ୍ରେ ଆଉ ମୋ ଚିନ୍ ଏରିଆରେ ବହୁତ ହ୍ୱାଇଟ୍ ହେଡ଼୍ସ ଆଉ ବ୍ଲାକ୍ ହେଡ଼୍ସ ଅଛି। ଏବେ ମୁଁ 2ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ଷ୍ଟିମ୍ ଦେବି, ତ ଯେଉଁଥିପାଇଁ କି ମୋ ଫେସ୍ର ସବୁ ପୋର୍ ଗୁଡ଼ାକ ଓପନ୍ ହେଇଯିବ ଆଉ ଯେତେ ସବୁ ମୋର ଡର୍ଟ ପାର୍ଟିକଲ୍ସ ଅଛି ଫେସ୍ରେ, ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଅଛି, ତ ସେଗୁଡ଼ାକ ସବୁ ଲୁସେନ୍ ଅପ୍ ହେଇଯିବ, ଯେଉଁଥିପାଇଁ କି ଯାହାପରେ ସେଗୁଡ଼ାକ ଇଜିଲି ରିମୁଭ୍ କରିବାରେ ହେଲ୍ପ କରିବ। ଏବେ ହେଲା ସେକେଣ୍ଡ ଷ୍ଟେପ୍, ଏକ୍ସଫୋଲିଏଟିଂ ସ୍କ୍ରବ୍ ପାଇଁ ନେଇଛି ଗୋଟେ ବାଉଲରେ କିଛି ଚିନି, ମାନେ ଗ୍ରାଇଣ୍ଡିଙ୍ଗ ହେଇଥିବା ଚିନି। ଆପଣ ଚାହିଁଲେ ଏ ଜାଗାରେ ରାଇସ୍ ଫ୍ଲୋର୍ ବି ୟୁଜ୍ କରିପାରିବେ। ଏବେ ସେଥିରେ ଆଡ଼୍ କରୁଛି କିଛି ଲେମନ୍ ଜୁସ୍। ଆପଣ ଚାହିଁଲେ ସୁଗାର ଜାଗାରେ ବେକିଂ ସୋଡ଼ା ୟୁଜ୍ କରିପାରିବେ। ପ୍ରାୟ କେତେ ଜଣଙ୍କୁ ବେକିଂ ସୋଡ଼ାରେ ପ୍ରୋବ୍ଲେମ୍ ଥାଏ, ତ ସେଥିପାଇଁ ମୁଁ ଏ ଜାଗାରେ ସୁଗାର ୟୁଜ୍ କରିଛି। ଆପଣ ଚାହିଁଲେ ସୁଗାର ଜାଗାରେ ରାଇସ୍ ଫ୍ଲୋର୍ ବି ୟୁଜ୍ କରିପାରିବେ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ସ୍କ୍ରବ୍। ତ ଆପଣଙ୍କୁ ଲାଗୁଛି ଯେଉଁ ଜାଗାରେ ଆପଣଙ୍କର ହ୍ୱାଇଟ୍ ହେଡ଼୍ସ ଆଉ ବ୍ଲାକ୍ ହେଡ଼୍ସ ବହୁତ ମାତ୍ରାରେ ଅଛି, ତ ସେଇ ଜାଗାରେ ପର୍ଟିକୁଲାର ୟାକୁ ସ୍ଲୋଲି ଆପ୍ଲାଏ କରନ୍ତୁ। ଷ୍ଟିମ୍ ଦେବା ପରେ ପରେ ଇନଷ୍ଟାଣ୍ଟଲି ଏ ଷ୍ଟେପ୍କୁ ଫଲୋ କରିବେ। ଏ ସ୍କ୍ରବ୍କୁ ଜେଣ୍ଟଲି ଆପଣଙ୍କ ନୋଜ୍ରେ ଆଉ ଚିନ୍ ଏରିଆରେ ଆପ୍ଲାଏ କରନ୍ତୁ। ଆପଣ ଚାହିଁଲେ ମାର୍କେଟରୁ ଯେକୌଣସି ସ୍କ୍ରବ୍ ୟୁଜ୍ କରିପାରିବେ, ବଟ୍ ନ୍ୟାଚୁରାଲି ଏ ସ୍କ୍ରବ୍ ସବୁଠୁ ବେଷ୍ଟ ସ୍କ୍ରବ୍। ସୋ ଗାଇସ୍, ଆପଣ ଏ ସ୍କ୍ରବ୍କୁ ଆଟଲିଷ୍ଟ 3ରୁ 5 ମିନିଟ୍ ପର୍ଯ୍ୟନ୍ତ ନିଜ ଚିନ୍ ଆଉ ନୋଜ୍ ଏରିଆରେ ଛାଡ଼ି ଦିଅନ୍ତୁ, ସୋ that କି ଭଲସେ ଆପଣଙ୍କ ସ୍କିନ୍ରେ ଆବସର୍ବ ହେଇଯିବ। ଏବେ ଆମେ ଗୋଟେ ଟୁଥବ୍ରଶ୍ ନେବା, ତ ଯାହାର ବ୍ରିଷ୍ଟଲ୍ସ ଗୁଡ଼ାକ ବହୁତ ସଫ୍ଟ ହେଇଥିବା ଦରକାର। ତ ପୁରୁଣା ବ୍ରସ୍ ହେଲେ ଚଳିବ, ନୂଆ ବ୍ରସ୍ ୟୁଜ୍ କରିବା କିଛି ଦରକାର ନାହିଁ, କାହିଁକିନା ନୂଆ ବ୍ରସ୍ର ବ୍ରିଷ୍ଟଲ୍ସ ଗୁଡ଼ା ବହୁତ ହାର୍ଡ଼ ହେଇଥାଏ। ସେଥିପାଇଁ ପୁରୁଣା ବ୍ରସ୍ ହେଲେ ବି ଚଳିବ। ଆପଣ ଚାହିଁଲେ ହାତରେ ବି ସ୍କ୍ରବ୍ କରିପାରିବେ, ବଟ୍ ହାତରେ କମ୍ ଚାନ୍ସ ଅଛି କି ତ ସେଗୁଡ଼ାକ ଭଲସେ ବାହାରିବ। ସେଥିପାଇଁ ଆମେ ବ୍ରସ୍ ୟୁଜ୍ କଲେ ଭଲ। ବ୍ରସ୍ ତ ବେଷ୍ଟ ଆଣ୍ଡ ସେଫେଷ୍ଟ we, ଯାହାକି ଆପଣଙ୍କ ଫେସ୍ରୁ ଭଲସେ ହ୍ୱାଇଟ୍ ହେଡ଼୍ସ ଆଉ ବ୍ଲାକ୍ ହେଡ଼୍ସକୁ ରିମୁଭ୍ କରିଦେବ। ଭଲସେ ଫେସ୍କୁ ସ୍ଲୋଲି 5 ମିନିଟ୍ ପର୍ଯ୍ୟନ୍ତ ସ୍କ୍ରବ୍ କରିବେ, ଯାହାଦ୍ୱାରା କି ଆପଣଙ୍କ ଫେସ୍ରେ ଥିବା ଡର୍ଟ ପାର୍ଟିକଲ୍ସ ଗୁଡ଼ାକ ସବୁ ବାହାରି ଆସିବ। ବେଶୀ ଜୋରରେ ସ୍କ୍ରବ୍ କରିବେନି, ସ୍ଲୋଲି କରିବେ। ତାପରେ ଏବେ ଆମେ ସେଇ ସେମ୍ ଫେସ୍ ଟାୱେଲକୁ ନେଇକି ସ୍କିନ୍କୁ ସ୍ଲୋଲି ରବ୍ କରିବା, କାହିଁକି ନା ଯେତେ ସବୁ ଡର୍ଟ ପାର୍ଟିକଲ୍ ସବୁ ବାହାରିକି ଅଛି, ସେଗୁଡ଼ାକ ସବୁ ବେଶୀ ଭଲସେ କ୍ଲିଅର୍ ହେଇନି। ତ ଆକୁ ଆମେ ସ୍ଲୋଲି ଅପୋଜିଟ୍ ଡାଇରେକ୍ସନରେ ଯଦି ଆମେ ୟାକୁ ରବ୍ କରିବା, ତ ସେଗୁଡ଼ାକ ଇଜିଲି ରିମୁଭ୍ ହେଇଯିବ। ମେକ୍ ସିଓର କି ସେ ଟାୱେଲ୍ ଓଦା ହେଇଥିବା ନିହାତି ଦରକାର। ଲାଷ୍ଟ ଷ୍ଟେପ୍ରେ ମୁଁ ତିଆରି କରୁଛି ଗୋଟେ ଫେସ୍ ମାସ୍କ। ତ ଫେସ୍ ମାସ୍କରେ ୟୁଜ୍ କରୁଛି ଗୋଟେ ଚାମଚ ମୁଲତାନି ମିଟ୍ଟି, few drops of rose water and lemon juice। ଏବେ ଆମର ଫେସ୍ ମାସ୍କ ପ୍ରସ୍ତୁତ ହେଇଯାଇଛି। ଆକୁ ନେଇକି ଆମେ ସ୍ଲୋଲି ସର୍କୁଲାର ମୋସନରେ ଫେସ୍ରେ ଆପ୍ଲାଏ କରିବା। ତ ଏଇଟା ହେଲା ଗୋଟେ ପରମାନେଣ୍ଟ ଆଉ ନ୍ୟାଚୁରାଲ we, ଯାହାଦ୍ୱାରା କି ଆପଣଙ୍କର ଓପନ୍ ପୋର୍ସ କ୍ଲୋଜ୍ ହେଇଯିବ, ଯଦି ବି ଆପଣ ଗୋଟେ ୱିକ୍ରେ ଆକୁ 2ରୁ 3 ଥର ୟୁଜ୍ କରନ୍ତି ତେବେ। କାହିଁକି ନା ମୁଲତାନି ମିଟିରେ ଆକ୍ନେ ଆଉ ପିମ୍ପଲ୍ ସହିତ ଫାଇଟ୍ କରିବା ପାଇଁ ଡିପ୍ କ୍ଲିନଜିଂ ପ୍ରପର୍ଟିଜ୍ ଅଛି। ତ ସେ ଆପଣଙ୍କ ସ୍କିନ୍ରୁ ଡିପ୍ କ୍ଲିନଜିଂ କରିକି ଡର୍ଟ ପାର୍ଟିକଲ୍ସ ଆଉ ପଲ୍ୟୁସନ୍ ଇମ୍ପ୍ୟୁରିଟିସ୍କୁ ରିମୁଭ୍ କରେ, ତ ଯାହାଦ୍ୱାରା ଆପଣଙ୍କ ସ୍କିନ୍ ବ୍ରାଇଟ୍ ହୁଏ। ତା ସହିତ ଯେତେ ସବୁ ଟ୍ୟାନିଂ, ପିଗମେଣ୍ଟେସନ୍ ଥାଏ, ସେଗୁଡ଼ିକୁ ରିମୁଭ୍ କରି ସ୍କିନ୍କୁ ହେଲ୍ଦି କରେ।
ଏମିତିକି ଆପଣ ଦେଖିପାରୁଛନ୍ତି, ମୋ ସ୍କିନ୍ରେ ଏବେ ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ନାହିଁ। ମୋ ସ୍କିନ୍ ଏବେ କ୍ଲିଅର୍ ହେଇଯାଇଛି। ତ ଆପଣ ଯଦି ଏହାର ଭଲ ରେଜଲ୍ଟ ପାଇବାକୁ ଚାହୁଁଛନ୍ତି, ତେବେ ୟାକୁ ଗୋଟେ ୱିକ୍ରେ ଦୁଇରୁ ତିନି ଥର ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଆପଣ ମୋଠୁ ବି ଅଧିକା ଭଲ ରେଜଲ୍ଟ ପାଇବେ। ଯଦି ଆପଣ ଏ ଡିପ୍ କ୍ଲିନସିଂ ରୁଟିନ୍ ଭଲସେ ଗୋଟେ ୱିକ୍ରେ ଦୁଇରୁ ତିନି ଥର ଫଲୋ କଲେ, ତେବେ ଆପଣ ମେକ୍ ସିଓର କି ହ୍ୟୁଜ୍ ଡିଫରେନ୍ସ ଦେଖିବା ପାଇଁ ପାଇବେ।
ତେବେ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରୂପେ ଜଣାନ୍ତୁ। ସେତେବେଳେ ପାଇଁ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।